ନମସ୍କାର, ମୁଁ ଜଗନ୍ନାଥ ପରିଡ଼ା। ଦେଖନ୍ତୁ, ଆଜି ଆମେ ବି ଆଜି ବହୁତ କଷ୍ଟରେ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ବହୁତ କଷ୍ଟରେ ଅଛନ୍ତି। ଏତେ ପର୍ଯ୍ୟନ୍ତ ଆମ ଭାରତରେ ତଥା ଓଡ଼ିଶାରେ ମଧ୍ୟ ସ୍କୁଲ ଏତେ ପର୍ଯ୍ୟନ୍ତ ଖୋଲିନାହିଁ, କଲେଜ ବି ଖୋଲିନାହିଁ। ପିଲାମାନଙ୍କର ପାଠପଢ଼ାର ଅବସ୍ଥା ଯେଉଁ ତଳକୁ ତଳକୁ ଖସିଗଲାଣି, ତା ଏଥିପାଇଁ ଦାୟୀ କିଏ? ସରକାର ନା ଆମେ? ଯଦି ଆମେ ଜନସାଧାରଣ ସଚେତନ ନ ହେବା, ତାହେଲେ ଆମେମାନେ ହିଁ ଆମ ପିଲାମାନେ, ଆମ ପରିବାର ଯେ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କର ଭବିଷ୍ୟତ ଖରାପ ହେବ। ତେଣୁ ଯେ ଏଇ ଟାଇମ୍ରେ ସରକାରଙ୍କର ଯେତିକି ପ୍ରଚାର ପ୍ରସାର ହେଉଛି, ପୁରା ଜୋରସୋର ଚାଲିଲା, ସବୁକିଛି ହେଉଛି, ମାର୍କେଟ ଖୋଲା, ଓପନଲି ସବୁକିଛି ହେଉଛି, କିନ୍ତୁ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଏବେ ବି ବନ୍ଦ ଅଛି। ତେଣୁ ଯଦି ଶିକ୍ଷାନୁଷ୍ଠାନ ଏମିତିକା ବନ୍ଦ ରହିବ, ଆଜକୁ 8-9 ମାସ ହେଲାଣି ଶିକ୍ଷାନୁଷ୍ଠାନ ପୁରା ଭୁଷୁଡ଼ି ପଡ଼ିଯାଇଛି। ଯଦି ଶିକ୍ଷାନୁଷ୍ଠାନ ଏମିତି ବନ୍ଦ ରହିବ, ତାହେଲେ ଶିକ୍ଷାନୁଷ୍ଠାନ କେବେ ବି ଆମର ଯେ ପିଲାମାନେ ଅଛନ୍ତି ତାକୁ କେବେ ଆମେ ଶିକ୍ଷା ଦେଇପାରିବାନି। ତାଙ୍କୁ ଉଚିତ ଶିକ୍ଷା ଦେବାକୁ ହେଲେ ସ୍କୁଲ କଲେଜ ନିହାତି ଖୋଲିବା ଆବଶ୍ୟକ। ଯଦି ନିଜ ସରକାର ଏସବୁକୁ ନ ଦେଖିବେ, ତାହେଲେ ପିଲାଙ୍କ ଭବିଷ୍ୟତ କ'ଣ ହେବ? ଗୋଟିଏ ବର୍ଷ ଯଦି ପଛକୁ ଚାଲିଯାଉଛି, ତାହେଲେ ଶିକ୍ଷାର ଅବସ୍ଥା ବହୁତ ତଳକୁ ତଳକୁ ଖସିଯିବ। ତେଣୁ ବିନମ୍ର ଅନୁରୋଧ, ସରକାର ଯଥାଶୀଘ୍ର ଶିକ୍ଷା ଅନୁଷ୍ଠାନକୁ ଯଥେଷ୍ଟ ଚାଲୁ କରନ୍ତୁ। ତାକୁ ତୁରନ୍ତ କେମିତି ସୁରକ୍ଷା ସହିତ, କେମିତି ପରିଷ୍କାର ପରିଚ୍ଛନ୍ନ ସହିତ, କେମିତି ଯଥାଶୀଘ୍ର ହେଇପାରିବ, ସେ ବିଷୟରେ ସରକାର ଧ୍ୟାନ ଦିଅନ୍ତୁ। ଏହାଦ୍ୱାରା ଓଡ଼ିଶାର ବିକାଶ ହେଇପାରିବ ଓ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ, ଷ୍ଟୁଡ଼େଣ୍ଟସ୍ ହେଉ କିମ୍ବା ଅଧ୍ୟାପକ ହେଉ, ସେମାନଙ୍କ ନିଜର କର୍ତ୍ତବ୍ୟ ତୁଲାଇ ପାରିବେ। ଆଉ ଆମ ଏଇ ଶିକ୍ଷା ଦ୍ୱାରା ଆମ ଓଡ଼ିଶା ବହୁତ ଆଗକୁ ଆଗକୁ ଯାଇପାରିବ। ତେଣୁ ଶିକ୍ଷାକୁ ଯଥାଶୀଘ୍ର ତୁରନ୍ତ ଚାଲୁ କରିବା ପାଇଁ ସରକାରଙ୍କ ବିନମ୍ର ଅନୁରୋଧ କରାଯାଉଛି ଜନସାଧାରଣ ତରଫରୁ। ଆପଣ ଦୟାକରିକି ଶିକ୍ଷାନୁଷ୍ଠାନ ଚାଲୁ କରନ୍ତୁ, ନହେଲେ ଶିକ୍ଷାନୁଷ୍ଠାନ ଚାଲୁ ଯଦି ନ ରହିବ, ତାହେଲେ ବହୁତ ଯଥାଶୀଘ୍ର ଆମ ଯେ ଓଡ଼ିଶାର ଯେ ଯେଉଁ ଗତିରେ ବିକାଶ ହେଉଥିଲା, ତା କେବେ ବି ସେ ବିକାଶକୁ ପହଞ୍ଚି ପାରିବ ନାହିଁ। ତେଣୁ ସରକାରଙ୍କୁ ଅନୁରୋଧ, ଯଥାଶୀଘ୍ର ଏଥିପାଇଁ ବିଶିଷ୍ଟ ଧ୍ୟାନ ଦିଅନ୍ତୁ ଆଉ ତୁରନ୍ତ ଏ ବିଷୟରେ କାର୍ଯ୍ୟକ୍ରମ କରନ୍ତୁ।